ମର୍ଣ୍ଣିଂ। ଆଜି ଡିସେମ୍ବର 20 ତାରିଖ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏ ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ। ଖବର ନମ୍ବର 1, ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ପାଣିପାଗ ବିଭାଗର ସୂଚନା ଅନୁସାରେ 6.5 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର ରହିଛି। ସେହିପରି 10 ଡିଗ୍ରୀ ତଳେ ରହିଛି 10ଟି ସହର ତାପମାତ୍ରା। କିରୋଇରେ 7, ଫୁଲବାଣୀରେ 8.5, କୋରାପୁଟରେ 8.7, କେନ୍ଦୁଝରରେ 8.8, ସୁନ୍ଦରଗଡ଼ରେ 9, ଝାରସୁଗୁଡ଼ାରେ 9.2, କଟକରେ 13.5 ଏବଂ ଭୁବନେଶ୍ୱରରେ ରାତି ତାପମାତ୍ରା 13.8 ଡିଗ୍ରୀ ରହିଛି। ଆଗାମୀ 4ରୁ 5 ଦିନ ଯାଏଁ ପାଗ ଶୁଖିଲା ସହିତ ରାତ୍ରିକାଳୀନ ସର୍ବନିମ୍ନ ତାପମାତ୍ରା ମଧ୍ୟ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଥିସହିତ କିଛି ଜିଲ୍ଲାରେ ଘନ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଖବର ନମ୍ବର 2, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ସରକାର ଭିନ୍ନ ଭିନ୍ନ ସମୟରେ ଲୋକଙ୍କ ପାଇଁ କିଛି ଯୋଜନା ଆଣିଥାନ୍ତି। ତେବେ ପୁଣି ଏକ ନୂଆ ଯୋଜନା ଆଣିବାକୁ ସରକାର ପ୍ଲାନ୍ କରୁଛନ୍ତି। ତେବେ ଏଥର ସରକାର ଗରିବ ଲୋକ ଓ ସାଧାରଣ ଲୋକଙ୍କୁ ଖୁସି ଖବର ଦେଇପାରନ୍ତି। ରାସନ କାର୍ଡଧାରୀଙ୍କୁ ଶସ୍ତା ମୂଲ୍ୟରେ ଡାଲି ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ କରିବାକୁ ସରକାର ପ୍ରସ୍ତୁତ ଦେଉଛନ୍ତି। ଏପି ସରକାର ଚଳିତ ମାସ 23 ତାରିଖ ସୁଦ୍ଧା ଡାଲି ସଂରକ୍ଷିତ କେନ୍ଦ୍ରକୁ ସ୍ଥାନାନ୍ତରିତ କରିବେ। ରାସନ କାର୍ଡଧାରୀମାନଙ୍କୁ କମ୍ ମୂଲ୍ୟରେ ଡାଲି ଯୋଗାଇ ଦିଆଯିବ। 1 କିଲୋଗ୍ରାମ ଡାଲିକୁ ମାତ୍ର 67 ଟଙ୍କାରେ କିଣିପାରିବେ। ଏହା କୁହାଯାଏ ଯେ ବଜାର ଦର ତୁଳନାରେ ଏହା କମ୍ ରହିଛି। କମ୍ ମୂଲ୍ୟ ଡାଲି ନିଷ୍ପତ୍ତି ଅନେକ ଜିଲ୍ଲାରେ କାର୍ଯ୍ୟକାରୀ ହୋଇସାରିଛି। ତେବେ ଜାନୁଆରୀରୁ ସମସ୍ତ ଜିଲ୍ଲାରେ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ। ଖବର ନମ୍ବର 3, ସୁନା ଦରରେ ଆସିଲା କିଛିଟା ପରିବର୍ତ୍ତନ। ଜାଣନ୍ତୁ ଆଜି କେତେ ରହିଛି ସୁନାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମର ପ୍ରତି 57,400 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,620 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 57,400 ଟଙ୍କା ଏବଂ 62,660 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତେବେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 57,550 ଟଙ୍କା ଏବଂ 62,770 ଟଙ୍କାରେ ପହଞ୍ଚିଛି। ସେହିପରି ଯଦି ଓଡ଼ିଶା ରାଜଧାନୀ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,400 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,620 ଟଙ୍କା ରହିଛି। ଅନ୍ୟପଟେ ଭୁବନେଶ୍ୱରରେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 78,000 ଟଙ୍କାରେ ପହଞ୍ଚିଛି। ଖବର ନମ୍ବର 4, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବାବେଳେ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ଲାଗିପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକାଧିକ ପ୍ରସ୍ତାବକୁ ମିଳିପାରେ କ୍ୟାବିନେଟ୍ ମଞ୍ଜୁରୀ। ଐତିହ୍ୟ କ୍ଷେତ୍ରରେ ବିକାଶ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ନିକଟରେ ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ପାଇଁ ଅର୍ଥ ବ୍ୟୟ ବରାଦ କରିବା ସହିତ ଡିପିଆର୍କୁ ମଧ୍ୟ ଅନୁମୋଦନ ଦେଇଛନ୍ତି। 4 ବର୍ଷ ଭିତରେ ମେଟ୍ରୋ ପ୍ରକଳ୍ପକୁ ଶେଷ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏହା ସହିତ କୃଷି, ସ୍ୱାସ୍ଥ୍ୟ, ଗଣଶିକ୍ଷା, ଜଳସମ୍ପଦ, ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା, ଦକ୍ଷତା ବିକାଶ ଭଳି ବିଭିନ୍ନ ବିଭାଗର 12ରୁ ଅଧିକ ପ୍ରସ୍ତାବ ଆସିପାରେ। ଖବର ନମ୍ବର 5, ଅନ୍ୟ ଦଳକୁ ଯିବେ ନାହିଁ ରୋହିତ, ମୁମ୍ବାଇରେ ହିଁ ଖେଳିବେ। ମୁମ୍ବାଇ ଇଣ୍ଡିଆନ୍ସ ଜଣେ ବରିଷ୍ଠ ସଦସ୍ୟ କହିଛନ୍ତି ଯେ ରୋହିତ ଶର୍ମା ଅନ୍ୟ କେଉଁ ଦଳକୁ ଯାଉନାହାନ୍ତି, ସେ ମୁମ୍ବାଇରେ ହିଁ ରହିବେ। ଆଇପିଏଲ୍ 2024 ସମୟ ଯେତିକି ପାଖେଇ ଆସୁଛି, ଚର୍ଚ୍ଚା ସେତିକି ଜୋରସୋର ବଢ଼ୁଛି। କିଛି ଦିନ ତଳେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦେଇଥିଲା। ନିଜ ଅଫିସିଆଲ ଇନଷ୍ଟାଗ୍ରାମ ପେଜ୍ରେ ଏନେଇ ଘୋଷଣା ମଧ୍ୟ କରିଥିଲା। ଏହା ପରଠୁ ହିଁ କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଅନେକ ତର୍କ ବିତର୍କ। ରୋହିତ ଶର୍ମା ଖୁବ୍ ଶୀଘ୍ର ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଅନ୍ୟ ଫ୍ରାଞ୍ଚାଇଜ୍କୁ ଚାଲିଯିବେ ବୋଲି ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ରୋହିତ ଶର୍ମା କିମ୍ବା ମୁମ୍ବାଇ ଇଣ୍ଡିଆନ୍ସଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନଥିଲା। ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ଜଣେ ବରିଷ୍ଠ ସଦସ୍ୟ ଏହି ଜାତୀୟ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ ରୋହିତ ଶର୍ମା ଅନ୍ୟ କୌଣସି ଦଳକୁ ବି ଯିବେ ନାହିଁ। ଖବର ନମ୍ବର 6, ଦେଶରେ ଲକ୍ ହୋଇଯିବ 60% ଆଧାର କାର୍ଡ଼। ୟୁଆଇଡିଏଆଇ ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର ଆଧାର କାର୍ଡ଼ ପୁରୁଣା ହୋଇଥିବ ଏବଂ କେବେ କାହାକୁ ସଂଶୋଧନ ହୋଇନଥିବ, ସେମାନେ ସାବଧାନ ହୋଇଯାଆନ୍ତୁ। ଯେଉଁମାନେ ଥରେ ବି ଆଧାର କାର୍ଡ଼ ସେବା କେନ୍ଦ୍ରରେ ଆଧାର ସଂଶୋଧନ କରିନାହାନ୍ତି, ସେମାନେ ନିଜର କେୱାଇସି କରିବାକୁ ନେବାକୁ କୁହାଯାଇଛି। କାରଣ ଆଧାର କାର୍ଡ଼ ତିଆରି ହେବା ପରେ ଅନେକ ଲୋକ ନିଜର ଭୁଲ ଠିକଣା, ନାମ, ମୋବାଇଲ କିମ୍ବା ଅନ୍ୟ କୌଣସି ତଥ୍ୟ ସଂଶୋଧନ କରାଇନାହାନ୍ତି। ତେବେ ଏହି ୟୁଜରମାନଙ୍କ କେୱାଇସି ନହେଲେ ସେହି ଆଧାର କାର୍ଡ଼ ଗୁଡ଼ିକ ଲକ୍ କରିଦିଆଯିବ ବୋଲି ଜାଣିବାକୁ ମିଳିଛି। ଆଧାର କେନ୍ଦ୍ର ଅନୁସାରେ ଦେଶର ପ୍ରାୟ 60% ଆଧାର କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କେୱାଇସି କରାଯାଇ ନାହିଁ। ତେବେ ଏଥିରୁ ଅଧିକାଂଶ କାର୍ଡ଼ ଗ୍ରାମାଞ୍ଚଳରେ ରହିଥିବା ରେକର୍ଡ ହୋଇଛି। ଯଦି ଏମାନେ ଉଚିତ ସମୟ ପୂର୍ବରୁ କେୱାଇସି ନ କରନ୍ତି, ତେବେ ଏମାନଙ୍କ ଆଧାର କାର୍ଡ଼ ଲକ୍ କରିଦିଆଯିବ। ଖବର ନମ୍ବର 7, ରାଜ୍ୟ ସରକାରଙ୍କ ଅଭିନବ ଯୋଜନା ଲକ୍ଷ୍ମୀ ବସ୍ ଆସନ୍ତା ଫେବୃଆରୀ ମାସ ମୟୂରଭଞ୍ଜ ଜିଲ୍ଲାରେ ଗଡ଼ିବା ଆରମ୍ଭ କରିବ ବୋଲି ବାରିପଦାର ଛଉପଡ଼ିଆଠାରେ ଅନୁଷ୍ଠିତ ମୋ ସରକାର ସମାବେଶ ଯୋଗ ଦେଇ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସୂଚନା ଦେଇଛନ୍ତି। ପ୍ରତି ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟ ସମେତ ଅନ୍ୟାନ୍ୟ ସ୍ଥାନକୁ ସୁଗମ ପରିବହନ ବ୍ୟବସ୍ଥା ଯୋଗାଇବା ସମଗ୍ର ଦେଶରେ ସର୍ବପ୍ରଥମେ ଓଡ଼ିଶା ଉକ୍ତ ଯୋଜନା ଆରମ୍ଭ ହୋଇଛି। ସୁଗମ ଗମନାଗମନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରିଥିବା ଉକ୍ତ ଯୋଜନା ଏକ ମହତ୍ୱାକାଂକ୍ଷୀ ଯୋଜନା ଅଟେ ବୋଲି ସେ କହିଛନ୍ତି। 5 ଟଙ୍କାର ବସ୍ ଭଡ଼ାରେ ଛାତ୍ରଛାତ୍ରୀ, ମହିଳାମାନେ ଏଥିରେ ଦିନକୁ ତିନିଥର ଯାତ୍ରା କରିବାର ସୁଯୋଗ ପାଇପାରିବେ ବୋଲି କହିଛନ୍ତି। ଖବର ନମ୍ବର 8, ପୁଣି ଫେରିଲା କରୋନା ଭୟ, ରାଜ୍ୟରେ ଆସିପାରେ ନୂଆ ଗାଇଡଲାଇନ୍। ପୁଣି ଡରାଇଲାଣି କରୋନା। କେରଳ ସମେତ ଦେଶର କେତେକ ସ୍ଥାନରେ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। କେତେ ଜଣଙ୍କ ଜୀବନ ବି ନେଲାଣି କରୋନା ନୂଆ ପ୍ରଜାତି, ଯାହାକୁ ନେଇ ଲୋକଙ୍କ ଭିତରେ ପୁଣି ଥରେ ଭୟ ସୃଷ୍ଟି ହୋଇଛି, ଯାହାକୁ ଅତି ଗୁରୁତ୍ୱପୂର୍ଣ୍ଣ ସହ ନେଇଛନ୍ତି କେନ୍ଦ୍ର ସରକାର। ପ୍ରାୟ 2 ବର୍ଷ ପରେ ପୁଣି ଥରେ କରୋନାକୁ ନେଇ ଭୟ ସୃଷ୍ଟି ହୋଇଛି। କୋଭିଡର ନୂଆ ଭ୍ୟାରିଏଣ୍ଟ JN.1 ଚିହ୍ନଟ ହେବା ପରେ ସାରା ଦେଶରେ ଆତଙ୍କ ଖେଳିଯାଇଛି। ବିଶେଷ କରି କେରଳ ଓ କର୍ଣ୍ଣାଟକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ 7 ଜଣ ସଂକ୍ରମିତଙ୍କ ମୃତ୍ୟୁ ଖବର ଆସିବା ପରେ ସାରା ଦେଶରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଖବର ନମ୍ବର 9, ମାଟ୍ରିକ ଡ୍ରପ୍ ଆଉଟ୍ ବିହାରକୁ ପଛରେ ପକାଇ ଓଡ଼ିଶା ନମ୍ବର 1। ମାଟ୍ରିକ ଡ୍ରପ୍ ଆଉଟ୍ ଓଡ଼ିଶା ନମ୍ବର 1। 2011-22ରେ ପାଠ ଛାଡ଼ିଛନ୍ତି 49.9% ଦଶମ ଛାତ୍ରଛାତ୍ରୀ। ମାଟ୍ରିକ ଡ୍ରପ୍ ଆଉଟ୍ ହାର ଓଡ଼ିଶା ନମ୍ବର 1। ଲୋକସଭାର ଏକ ତାରକା ପ୍ରଶ୍ନ ଉତ୍ତରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ତଥ୍ୟ ରଖିଛନ୍ତି, ତାହା ସମସ୍ତଙ୍କୁ ଚମକାଇଲା ଭଳି। ରାଜ୍ୟରେ 2018-19ରେ ଦଶମ ଶ୍ରେଣୀରେ ପଢ଼ୁଥିବା 12.8% ପିଲା ପାଠ ଛାଡ଼ୁଥିବା ବେଳେ 2019-20ରେ ଏହା 38 ଏବଂ 2020-21ରେ ଡ୍ରପ୍ ଆଉଟ୍ ହାର 39.4 ଥିବାବେଳେ 2021-22ରେ ଦଶମ ପଢ଼ୁଥିବା ପାଖାପାଖି 50%ରୁ ଅର୍ଥାତ୍ ଅଧା ପିଲାଙ୍କ ପୋଥିରେ ଡୋରି ବନ୍ଧା ହୋଇଛି, ଯାହାକି ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ରକୁ ପଦାରେ ପକାଇଛି। ଏହାକୁ ନେଇ ତେଜିଛି ରାଜନୀତି। ଖବର ନମ୍ବର 10, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 9 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 67 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦରରେ କେତେ ରହିଛି, ଆସନ୍ତୁ ନଜର ପକାଇବା। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 96 ଟଙ୍କା 75 ପଇସା ଓ ଡିଜେଲ ଦର 89 ଟଙ୍କା 68 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 29 ପଇସା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ତାଜା 10ଟି ଅପଡେଟ୍। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରଥମେ ନୂଆ ନୂଆ ଅପଡେଟ୍ ଏହି ଚ୍ୟାନେଲ୍ ହିଁ ପାଇପାରିବେ।